Hello guys, welcome back to our YouTube channel Raj Online Coaching Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 ସେକେଣ୍ଡ ଇୟର୍ ସାହିତ୍ୟ ଜ୍ୟୋତି ପୁସ୍ତକର ବାର୍ତ୍ତା କବିତାର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ସୋ ଗାଇଜ୍, ଆମେ ବହୁତ ଭଲ ଭାବରେ ଜାଣିଛେ ଯେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତର କେମିତି ଲେଖିବା ନା, ପ୍ରଥମେ ଲେଖା ଓ ଲେଖକଙ୍କର ନାମ ଲେଖିବା। ଯଦି ତାହା ବା ସେହି ପ୍ରଶ୍ନଟି ଗୋଟିଏ କବିତାରୁ ସଂଗୃହୀତ ହୋଇ ଆସିଥାଏ, ତାହେଲେ କବି ଏବଂ କବିତାର ନାମ ଲେଖିବା ଏବଂ ଏହାପରେ ଆମର ଉତ୍ତର ଲେଖିବା। ଯଦି ଏମିତି କରୁଛେ ଗାଇଜ୍ ଆମେ, ତାହେଲେ କମ୍ପ୍ଲିଟ୍ 2 ମାର୍କ ପାଇପାରିବା। ଯଦି ଏମିତି କରୁନେ, ତାହେଲେ ଆମକୁ କେତେ ମାର୍କ ମିଳିବ? ଯଦି ଖାଲି ଆନ୍ସର୍ ଲେଖୁଛେ, ତାହେଲେ 1 ମାର୍କ ଆମକୁ ମିଳିବ। ଓକେ, କ୍ଲିୟର? ତ ଗାଇଜ୍, ଚାଲ ଦେଖିବା ଆମର ବାର୍ତ୍ତା କବିତାର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକର ପ୍ରଥମ ପ୍ରଶ୍ନ କ'ଣ ରହିଛି। ତ ଗାଇଜ୍, ଆମର ପ୍ରଥମ ପ୍ରଶ୍ନ କ'ଣ? ଆମର ପ୍ରଥମ ପ୍ରଶ୍ନ ହେଉଛି, ଭବିଷ୍ୟତର କି ବାର୍ତ୍ତା ଧରି ଦୂତ ଆସିଛି? ଭବିଷ୍ୟତର କି ବାର୍ତ୍ତା ଧରି ଦୂତ ଆସିଛି? ତ ଗାଇଜ୍, ପ୍ରଥମେ କ'ଣ କରିବା? ପ୍ରଥମେ କ'ଣ କରିବା? କବି ଏବଂ କବିତାର ନାମ ଲେଖିବା। ଓକେ, ତ ଆମେ ପ୍ରଥମେ କ'ଣ ଲେଖିଲେ? କବି ଲେଖିଲେ, କବି ସଚ୍ଚିଦାନନ୍ଦ ରାଉତରାୟ। ଓକେ, ତ ଏଇ କୋଶ୍ଚିନ୍ଟା କେଉଁ କବିତାରୁ ଆସିଛି ଗାଇଜ୍? ବାର୍ତ୍ତା କବିତାରୁ ଆସିଅଛି। ତେଣୁ ଲେଖିଦେଲେ ଆମେ ସିମ୍ପଲ୍ ବାର୍ତ୍ତା। ଏତିକି କ୍ଲିୟର? କ୍ଲିୟର? ଓକେ, ତ ଗାଇଜ୍, ଯେତେବେଳେ ଆମେ ଏତିକି ଲେଖିବା ଯେ କବି ସଚ୍ଚିଦାନନ୍ଦ ରାଉତରାୟ, କବିତା ବାର୍ତ୍ତା, ତାହେଲେ ଆମେ ଏଠି କେତେ ମାର୍କ ପାଇବା ଗାଇଜ୍? 1 ମାର୍କ ଏଠି ଆମେ ପାଇଯିବା। କ୍ଲିୟର? ଆଚ୍ଛା, ଏହାପରେ ଯଦି ଆମେ ଆନ୍ସର୍ ଲେଖିବା ବଢ଼ିଆ ସଠିକରେ, ବଢ଼ିଆ ଆନ୍ସର୍ ଲେଖିଛେ, ତାହେଲେ କେତେ ମାର୍କ ପାଇବା? ଆହୁରି 1 ମାର୍କ ପାଇବା। ଯଦି ଆନ୍ସର୍ ଆମେ ଭୁଲ ଲେଖିଛେ, କିଛି କଥା ନାହିଁ, ଯଦି ଆମେ କବିଙ୍କର ନାଁ ବା ଆଉ କବିତା ଠିକ୍ରେ ଲେଖିଦେଇଛେ ଆମେ, ତାହେଲେ 1 ମାର୍କ ସେଠି ପାଇଯିବା। କ୍ଲିୟର? ଆଚ୍ଛା, ତ ଗାଇଜ୍, ତୁମେ ପୁଣି କହିବ ଯେ ନାଇଁ ସାର୍, ଆମେ ଏମିତି ଲେଖିବା ପାଇଁ ଚାହୁଁନୁ, ଆମେ କ'ଣ କରିବା ପାଇଁ ଚାହୁଁଛୁ? ଗୋଟିଏ ଲାଇନ୍ରେ ଲେଖିବା ପାଇଁ ଚାହୁଁଛୁ। ଏମିତି କିଛି ସର୍ଟକଟ୍ ଟେକ୍ନିକ୍ ଅଛି କି? ନା, ହଁ, ଡେଫିନେଟଲି ଅଛି। ତୁମେ କେମିତି ଲେଖିପାରିବ ନା, ତୁମେ ଲେଖିପାରିବ ଗାଇଜ୍, ବାର୍ତ୍ତା କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ମତରେ, ଏତିକି ଲେଖିପାରିବ। ନହେଲେ କ'ଣ କରିପାରିବ ନା, ବାର୍ତ୍ତା କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ମତରେ, ବାସ୍ ଏତିକି ଲେଖିଲ, ଆନ୍ସର୍ ଲାଗିଲା। ଚଲୋ, ତ ଆଚ୍ଛା, ଭବିଷ୍ୟତର କି ବାର୍ତ୍ତା ଧରି ଦୂତ ଆସିଅଛି? ତ ଗାଇଜ୍, ମନେ ପକେଇଲେ, ଆମେ ପଢ଼ିଥିଲେ ଆମର ବାର୍ତ୍ତା କବିତାରେ ଯେ ଭବିଷ୍ୟତରୁ ଗୋଟିଏ ଦୂତଟେ ଆସିଛି, ସେ କିଛି ବାର୍ତ୍ତା ଧରିକି ଆସିଛି। ସେଇ ବାର୍ତ୍ତାଟା କ'ଣ ଥିଲା ନା, କ'ଣ ଥିଲା ନା, ଆମେ ଭବିଷ୍ୟତରେ କେମିତି ବଞ୍ଚିବା, ବଞ୍ଚିବାର କ'ଣ ସବୁ ସମ୍ଭାବନା ରହିଅଛି, ସେହି ବାର୍ତ୍ତା ନେଇ ସେ ଆସିଥିଲା। ଓକେ, ତ ଗାଇସ୍, ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? ଭବିଷ୍ୟତର ବଞ୍ଚିବାର ସମ୍ଭାବନା ନେଇ ସମୟ ରୂପକ ଦୂତ ଆସିଅଛି। ୟା କ୍ଲିୟର? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ତ ଗାଇସ୍, ସେଇ ସେମ୍, ଫାଷ୍ଟ କ'ଣ କରିବା? ଫାଷ୍ଟ କ'ଣ କରିବା? କବି ଲେଖିଲେ ଆମେ ସଚ୍ଚିଦାନନ୍ଦ ରାଉତରାୟ। କ୍ଲିୟର? ସେକେଣ୍ଡ, ତାର କବିତାର ନାଁ ବାର୍ତ୍ତା। କ୍ଲିୟର ଗାଇସ୍? ମୁଁ ବାର ବାର ଆଉ ରିପିଟ୍ କରିବିନି ଏସବୁ। କବି, କବିତା ବାର ବାର ରିପିଟ୍ କଲେ ବହୁତ ଭିଡ଼ିଓ ଲେନ୍ଥ ହେଇଯିବ। ତେଣୁ ୟାକୁ ଛାଡ଼ିକି ମୁଁ ଖାଲି Q&A, question and answer discuss କରିବା। କ୍ଲିୟର? ଚଲୋ ୟାର, ୟା ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ତ ଗାଇସ୍, ଲୌକିକ ଜ୍ଞାନ କହିଲେ କ'ଣ? ଗୋଟେ କବିତାରେ ଗୋଟେ ପଙ୍କ୍ତିରେ ଥିଲା, ମନେ ପକାଇଲ, ଯେଉଁ ପଙ୍କ୍ତିରେ କ'ଣ ଥିଲା ନା, କବି କହିଥିଲେ ଜାଗ ଧରି ଲୌକିକ ଜ୍ଞାନ। ଆଚ୍ଛା, ଜାଗ ଧରି ଲୌକିକ ଜ୍ଞାନ ବୋଲି ଯେଉଁ କହିଥିଲେ, ଏ ଲୌକିକ ଜ୍ଞାନ ମାନେ କ'ଣ ନା ଗାଇଜ୍, ଏ ପୃଥିବୀ ସମ୍ବନ୍ଧୀୟ ଜ୍ଞାନ ବା ଆମର ଏ ଭୌତିକ ଜଗତ ବିଷୟରେ ଯେଉଁ ଆମେ ଜ୍ଞାନ ଆହରଣ କରୁଛେ, ତାହା ହେଉଛି ଲୌକିକ ଜ୍ଞାନ। ଆଚ୍ଛା, ବହୁତ ଆଚ୍ଛା, ଦେନ୍ ତାପରେ ମୋତେ କହିଲେ ଗାଇଜ୍, ଆମର ଆଧ୍ୟାତ୍ମିକ ଜ୍ଞାନ କହିଲେ କ'ଣ? ଆଧ୍ୟାତ୍ମିକ ଜ୍ଞାନ କହିଲେ ହେଉଛି ଗାଇଜ୍ ଆମର ଈଶ୍ୱର ସମ୍ବନ୍ଧୀୟ ଜ୍ଞାନ। ଓକେ, ଈଶ୍ୱର ସମ୍ବନ୍ଧୀୟ ଜ୍ଞାନକୁ ଆମେ କ'ଣ କହିବା? ଆଧ୍ୟାତ୍ମିକ ଜ୍ଞାନ ଭାବରେ କହିବା। ଆଚ୍ଛା, ତ ଲୌକିକ ଜ୍ଞାନର ପ୍ରଶ୍ନ ପଚରା ହେଇଛି ଆମେ, ତେଣୁ ଏହାର ସିମ୍ପଲ୍ ଆମେ କ'ଣ ଲେଖିବା ନା, ଲୌକିକ ବିଜ୍ଞାନ କହିଲେ ବା ଲୌକିକ ଜ୍ଞାନ କହିଲେ ପୃଥିବୀ ସମ୍ବନ୍ଧୀୟ ଜ୍ଞାନ ବା ପାର୍ଥିବ ଜ୍ଞାନକୁ ବୁଝାଏ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? କବି ଶୋଷିତ ମଣିଷକୁ କାହାର କୈଫିୟତ ମାଗିବାକୁ କହିଛନ୍ତି? ତ ଗାଇଜ, ଆମେ ଜାଣିଛେ ଯେଉଁମାନଙ୍କୁ, ସରି, ଆମେ ପଢ଼ିଥିଲେ ଯେ ଆଗରୁ ଥିବା ଲୋକମାନଙ୍କୁ ଧନିକ ଶ୍ରେଣୀ ଲୋକମାନେ ବହୁତ ଶାସନ କରୁଥିଲେ, ତ ସେମାନଙ୍କୁ ସେହି କୈଫିୟତ ମାଗିବାକୁ କହିଥିଲେ କବି, ହଁ ନା? ତେଣୁ ଏହାର ଟିକେ ଆମେ କେମିତି ଲେଖିବା ଆନ୍ସରରେ? ପ୍ରଥମେ ଲେଖିବା ଯେ କବି ଅର୍ଥଲୋଭୀହୀନ ସ୍ୱାର୍ଥ ସମ୍ପନ୍ନ ଅତ୍ୟାଚାରୀ ଧନିକ ଗୋଷ୍ଠୀ ଓ ଶାସକ ଜମିଦାରଙ୍କୁ ଶୋଷଣ ମଣିଷର କୈଫିୟତ ମାଗିବାକୁ କହିଛନ୍ତି। ୟା ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, କବି କାହା ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ କହିଛନ୍ତି ବା ନେବାକୁ କହିଛନ୍ତି? ତ ଗାଇଜ୍, ମୋତେ କହିଲା କାହା ବିରୁଦ୍ଧରେ? ସେ ଧନିକ ଶ୍ରେଣୀ ବିରୁଦ୍ଧରେ, ହଁ ନା? ତ ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା, କବି ଅତ୍ୟାଚାରୀ ଧନୀ ଶୋଷକ ଜମିଦାର ଗୋଷ୍ଠୀଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବାକୁ କହିଛନ୍ତି। ଗାଇଜ୍, ଭୁଲରେ ଏଇଟା ଲେଖିଛନ୍ତି ପହଞ୍ଚିବେ ବୋଲି, ତ ୟାକୁ କହିଛନ୍ତି ଲେଖିଦେବା ଆମେ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ମୂଢ଼ ମନୁଷ୍ୟ ପୁତ୍ର କେଉଁଥିରୁ ଜ୍ଞାନ ରଶ୍ମି ଲାଭ କରିବ? ତ ଗାଇସ୍, ମୂଢ଼ ମନୁଷ୍ୟ ପୁତ୍ର କେଉଁଥିରୁ ଜ୍ଞାନ ରଶ୍ମି ଲାଭ କରିବ ନା, ଯେତେବେଳେ ଆମକୁ ଶାସନ କରିବେ, ବହୁତ ସମୟ ଧରି ଆମକୁ ନିର୍ଯାତନା ଦେଉଥିବେ କିଏ ନା ଧନିକ ଶ୍ରେଣୀର ଲୋକମାନେ। ସେଇ ଧନିକ ଶ୍ରେଣୀର ଲୋକମାନଙ୍କ ପାଖରୁ ହିଁ କ'ଣ ଲାଭ କରିବା ଆମେ ନା ଜ୍ଞାନ ରଶ୍ମି ଲାଭ କରିବା। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ଲେଖିବା, ଧନିକ ଶ୍ରେଣୀର ଅତ୍ୟାଚାର ଓ ପୀଡ଼ନରୁ ମୂଢ଼ ମନୁଷ୍ୟପୁତ୍ର ଜ୍ଞାନ ରଶ୍ମି ଲାଭ କରିବ ବା ନୂତନ ଜ୍ଞାନ ରଶ୍ମି ଲାଭ କରିବ। ୟା, କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ଆଜିର ମଣିଷ ଶୋଷଣ ଓ ପୀଡ଼ନର କାରଣ କିପରି ଜାଣିପାରିବ ବୋଲି କବି କହିଛନ୍ତି? ତ ଗାଇଜ, ୟାର ଉତ୍ତର ସିମ୍ପଲ୍ ଆମେ କ'ଣ ଲେଖିବା ନା ଲେଖିବା, ଧନୀ ଶାସକ ଜମିଦାର ଗୋଷ୍ଠୀର ନିର୍ଯାତନାରେ ନିରୀହ ଜନତା ଦଗ୍ଧୀଭୂତ ହୋଇଛି, ଭସ୍ମୀଭୂତ ହୋଇଛି, କୀଟ ସମ ନିଷ୍ପେଷିତ ହୋଇଛି। ପ୍ରକୃତିର କାରଣ, ପ୍ରକୃତର ଏହାର କାରଣ ସେମାନେ ଜାଣି ଅବହେଳିତ ଜନତା ଋଣ ହୁଙ୍କାର ଦେବାର ପ୍ରୟାସୀ ହୋଇଛି। କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶ୍ୟେନ ପରି ନିଅ ପ୍ରତିଶୋଧ କେଉଁ ପ୍ରସଙ୍ଗରେ କୁହାଯାଇଛି? ଗାଇଜ୍, ଗୋଟିଏ ପଙ୍କ୍ତି ଥିଲା ଯେ ତମେ ଶ୍ୟେନ ପରି ନିଅ ପ୍ରତିଶୋଧ, ଏଇ ଶ୍ୟେନ ପରି ନିଅ ପ୍ରତିଶୋଧ ଶବ୍ଦଟି ବା ଏହି କଥାଟି କେଉଁ ପ୍ରସଙ୍ଗରେ କୁହାଯାଇଛି? ଆଚ୍ଛା, ମୋତେ କହିଲେ ଶ୍ୟେନ ମାନେ କ'ଣ? ଶ୍ୟେନ ମାନେ କ'ଣ ନା ଶ୍ୟେନ ମାନେ ହେଉଛି ସଞ୍ଚାଣ। ସଞ୍ଚାଣ ଯେଉଁଭଳି ଭାବରେ ତାର ପ୍ରତିଶୋଧ ନେଇଥାଏ, ଠିକ୍ ସେଇଭଳି ଆମେ କେମିତି ପ୍ରତିଶୋଧ ନେବା ପାଇଁ କହିଛନ୍ତି। ହେଲେ କେଉଁ ପ୍ରସଙ୍ଗରେ କହିଛନ୍ତି ନା ଗାଇସ୍? ତ ଏହାର ଉତ୍ତର ଆମେ କ'ଣ ଲେଖିବା ନା ଅତ୍ୟାଚାର ଓ ପୀଡ଼ନରୁ ମଣିଷ ବା ମନୁଷ୍ୟ ନୂତନ ଜ୍ଞାନ ଲାଭ କରି ଯଥାର୍ଥ ଏଥିପାଇଁ ଦାୟୀ କେଉଁମାନେ ଜାଣିସାରିବା ପରେ ସେମାନଙ୍କୁ ସଞ୍ଚାଣ ପରି ଆକ୍ରମଣ କରି ମୃତାହତ କରିବା ପ୍ରସଙ୍ଗରେ କୁହାଯାଇଛି। କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପରବର୍ତ୍ତୀ ପ୍ରଶ୍ନ ହେଉଛି, କାହାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି? ଗାଇଜ୍, କବି କାହାକୁ ମହାଧର୍ମର ଆଖ୍ୟା ଦେଇଅଛନ୍ତି? ତ ଗାଇଜ୍, ଏହାର ଉତ୍ତର ଆମେ କ'ଣ ଲେଖିବା ନା ଲେଖିବା, ଶକ୍ତି ପ୍ରୟୋଗ କରି ଅତ୍ୟାଚାରୀକୁ ଦମନ କରିବା ଉଚିତ। ବିନା ଶକ୍ତିରେ, ବିନା ରକ୍ତପାତରେ, ବିନା ବିପ୍ଳବରେ କେହି ଶୃଙ୍ଖଳ ମୁକ୍ତ, ପୀଡ଼ା ମୁକ୍ତ ହୋଇପାରିବ ନାହିଁ। ଏହା ହିଁ ହେଉଛି ମଣିଷ ପାଇଁ ମହାଧର୍ମ। ୟା, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଗାଇଜ୍, ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଜିର ମଣିଷ ଭସ୍ମ ମଧ୍ୟରୁ କେଉଁ ଦୀକ୍ଷା ଗ୍ରହଣ କରିବ ବୋଲି କବି ପରାମର୍ଶ ଦେଇଛନ୍ତି? ଆଜିର ମଣିଷ କେଉଁଥିରୁ ମହାଧର୍ମ ବା ମହାଦୀକ୍ଷା ଲାଭ କରିବ ବୋଲି କବି କହିଛନ୍ତି? ତ ଗାଇଜ୍, ଏହାର ଉତ୍ତର ଆମେ ସିମ୍ପଲ୍ କ'ଣ ଲେଖିବା ନା ଶ୍ରେଣୀହୀନ ସାମ୍ୟବାଦ ସମାଜ ପ୍ରତିଷ୍ଠା ପାଇଁ ରକ୍ତାକ୍ତ ସଂଗ୍ରାମରେ ମୃତ୍ୟୁବରଣ କଲେ ଶରୀରର ଭସ୍ମ ମଧ୍ୟରୁ ନୂତନ ଦୀକ୍ଷା ସୃଷ୍ଟି ହେବ, ତାହା ପରବର୍ତ୍ତୀ ବା ଭବିଷ୍ୟତ ମଣିଷ ପାଇଁ ମୁକ୍ତିର ପଥେୟ ହେବ। ଏହା ଶୋଷିତ ଜନତା ପ୍ରତି କବିଙ୍କର ପରାମର୍ଶ ଥିଲା। ୟା, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଗାଇସ୍ ନା ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, କବି କ୍ରୁଶର ସାଧନାକୁ ଜୟକାର କରାଇବାର ଅର୍ଥ କ'ଣ? ଯିଏ କହିଥିଲେ ଗୋଟେ ଜୟ ହେଉ କ୍ରୁଶର ସାଧନା, ଜୟ ଲାଭ କ୍ରୁଶର ସାଧନା ବୋଲି ଗୋଟିଏ ପଙ୍କ୍ତିଟେ କହିଥିଲେ କବିତାରେ। ଓକେ, ତ ଏଇ ଯେଉଁ କବିତାରେ ଏହି ପଙ୍କ୍ତି କହିଥିଲେ, ଏହି ପଙ୍କ୍ତିର ଅର୍ଥ କ'ଣ ଥିଲା? ତ ଗାଇଜ୍, ଏହାର ଉତ୍ତର ଆମେ କ'ଣ ଲେଖିବା ନା ଏହାର ଉତ୍ତର ଆମେ ଲେଖିବା, ଯୀଶୁଖ୍ରୀଷ୍ଟ ଯେପରି ଅତ୍ୟାଚାରକୁ ସହ୍ୟ କରି କ୍ରୁଶବିଦ୍ଧ ହୋଇ ପ୍ରଣିପାତ ବା ପ୍ରାଣପାତ କରିଥିଲେ, ସେହିପରି ଆତ୍ମୋତ୍ସର୍ଗ ଜନିତ ସାଧନା ଭବିଷ୍ୟତ ବିଶ୍ୱକୁ ଅତ୍ୟାଚାର ମୁକ୍ତି କରିବା ପଥେ ଯଥେଷ୍ଟ ସହାୟ ହୋଇପାରିବ, ଯାହାଫଳରେ ଶ୍ରେଣୀହୀନ ସମାଜର ପରିକଳ୍ପନା ସମ୍ଭବ ହେବ। ତ ଗାଇଜ୍, ଫାଇନାଲି ଆମେ ଆଜିର ଏଇ ଭିଡ଼ିଓ ଏପିସୋଡ଼ରେ ଯେତେ ସବୁ ବାର୍ତ୍ତା କବିତାର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଥିଲା, ସେସବୁ ଡିସ୍କସ୍ କରିସାରିଲେ। ଯଦି ଗାଇଜ୍ ଭିଡ଼ିଓଟି ବଢ଼ିଆ ଥିଲା, ଏକ ନମ୍ବର ଲାଗିଲା, ଲାଇକ୍ କରିବା ପାଇଁ କ'ଣ କହିବା ପାଇଁ ପଡ଼ିବ? ଲାଇକ୍ ୟାର। ଆଉ ଯଦି ତମେ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ ଡୁ ସବସ୍କ୍ରାଇବ୍ ମ୍ୟାନ୍। ୟା, ଆଉ ଗାଇଜ୍ ରହିଲି, ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ।